ସ୍ୱାଗତ କରୁଛି। କୁକୁଡ଼ା ଚାଷିଙ୍କ ସମସ୍ୟାକୁ ନେଇ ଚାଷୀ ଓ ଇଣ୍ଟିଗ୍ରେସନ କମ୍ପାନୀମାନଙ୍କର ଏକ ରାଜ୍ୟସ୍ତରୀୟ ବୈଠକ ହୋଇଯାଇଅଛି। ଉକ୍ତ ଆଲୋଚନା ଚକ୍ରରେ ଓଡ଼ିଶା ରାଜ୍ୟ କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ବର ସ୍ଥିତ କୃଷି ଭବନରେ ଅନୁଷ୍ଠିତ ହୋଇଯାଇଅଛି। ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ୩-୪ ଜଣ କୁକୁଡ଼ା ଚାଷୀ, ରାଜ୍ୟର ୧୩ ଜଣ ଇଣ୍ଟିଗ୍ରେସନ କମ୍ପାନୀମାନଙ୍କର ପ୍ରତିନିଧି ଓ ରାଜ୍ୟ ସରକାରଙ୍କ ପୋଲଟ୍ରି ବିଭାଗର ସଚିବ, ନିର୍ଦ୍ଦେଶକଙ୍କ ସମେତ ସମ୍ପୃକ୍ତ ବିଭାଗର ରାଜ୍ୟସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ବିଭାଗୀୟ ମନ୍ତ୍ରୀ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୧୬ ଜଣ କୁକୁଡ଼ା ଚାଷୀଙ୍କୁ ସେମାନଙ୍କର ସମସ୍ୟା ଉପସ୍ଥାପନ କରିବାକୁ ମଞ୍ଚ ଉପରକୁ ଡାକିଥିଲେ। ପରେ ଇଣ୍ଟିଗ୍ରେସନ କମ୍ପାନୀମାନଙ୍କର ପ୍ରତିନିଧିମାନଙ୍କୁ ଡାକିଥିଲେ, ଯେଉଁମାନେ କି ଚାଷୀମାନଙ୍କର ଦାବି ଉପରେ ସେମାନଙ୍କର ଜବାବ ରଖିଥିଲେ। ଜବାବରେ ଇଣ୍ଟିଗ୍ରେସନ କମ୍ପାନୀମାନେ ଚାଷୀମାନଙ୍କର ଦାବିକୁ ସକାରାତ୍ମକ ଭାବେ ବିଚାର କରିବେ ବୋଲି ଉକ୍ତି ରଖିଥିଲେ। ଉକ୍ତ ଆଲୋଚନାର କୌଣସି ନିର୍ଯ୍ୟାସ ବାହାରି ପାରିନଥିଲା ବୋଲି ଚାଷୀମାନେ ମତ ଦେଇଛନ୍ତି। ରାଜ୍ୟ କୃଷି ମନ୍ତ୍ରୀ କୃଷି ଭବନରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା ନିମନ୍ତେ ସେହିଠାରେ ଘୋଷଣା କରିଥିଲେ। ପୁନର୍ବାର ରାଜ୍ୟ କୃଷି ମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଲୋଚନାରେ ଅଂଶଗ୍ରହଣ କରିଥିବା ରାଜ୍ୟର ୧୬ ଜଣ କୁକୁଡ଼ା ଚାଷୀ ପ୍ରତିନିଧି ଓ ସମ୍ପୃକ୍ତ ପୋଲଟ୍ରି ବିଭାଗର ରାଜ୍ୟସ୍ତରୀୟ ଅଧିକାରୀ ଏବଂ କୃଷିମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଏହି ସମସ୍ୟାର ଏକ ସ୍ଥାୟୀ ସମାଧାନ କରିବେ।
କମ୍ପାନୀ ଯେଉଁ ଆମର ତାର ସୁପରଭାଇଜର ଅଛନ୍ତି, କର୍ମଚାରୀ ଅଛନ୍ତି, କିନ୍ତୁ ସେ ଚାଷୀମାନଙ୍କ ଠାରୁ ତାର ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ଆଦାୟ କରୁଛି, ଯାହାକି ଗୋଟିଏ ଜିଜିଆ କର ସଦୃଶ। ଏବଂ ନିମ୍ନମାନର ଦାନା, ନିମ୍ନମାନର ଛୁଆ ଏସବୁ ପ୍ରକାରରେ ଦେଇ ଚାଷୀମାନଙ୍କୁ ଶୋଷଣ କରୁଛି। ଲିଫ୍ଟିଂଟା 40 ଦିନ ଭିତରେ ହେବା କଥା, 40 ଦିନ ଭିତରେ ନ କରି 55 ଦିନ, 60 ଦିନ ରଖି ଚାଷୀମାନଙ୍କୁ ଶୋଷଣ କରୁଛି।
55 ଦିନ
ବିଭିନ୍ନ ମାଧ୍ୟମରେ କମ୍ପାନୀ କୁକୁଡ଼ା ଚାଷୀମାନଙ୍କୁ ଶୋଷଣ କରି ତାର ଦରମା ମଧ୍ୟ ନେଉଛି ତାର କର୍ମଚାରୀମାନଙ୍କର, ଯେଉଁଥିପାଇଁ ଆଜି ଓଡ଼ିଶାରେ କୁକୁଡ଼ା ଶିଳ୍ପ ସଙ୍କଟରେ ପହଞ୍ଚି ଏବଂ ଦୀର୍ଘ ଦିନର ଆନ୍ଦୋଳନ ଅବ୍ୟାହତ ରହିଛି।
ଦରମା ନେଉଛି ଚାଷୀମାନେ, ଆଡମିନିଷ୍ଟ୍ରେଟିଭ ଚାର୍ଜ ଆକାରରେ।
ଆଜି ସେଇଥିପାଇଁ 30ଟି ଜିଲ୍ଲାର ଚାଷୀମାନେ ଆଜି ଏକାଠି ହେଇଛୁ, ସମସ୍ତ କର୍ମକର୍ତ୍ତା ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଏବଂ 14 ଦଫା ସମ୍ବଳିତ ଆମର ଦାବି ରହିଛି।
2.5 ବର୍ଷର ଆନ୍ଦୋଳନ ଇଏ।
ଆଉ ଆଜି ଓଡ଼ିଶାର 30 ଜିଲ୍ଲାର କୁକୁଡ଼ା ଚାଷୀମାନେ ତାଙ୍କର 16 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ଆମେ ୟା ପୂର୍ବରୁ ପ୍ରତି ବ୍ଲକର ଭିଏସ୍ମାନଙ୍କୁ ଭେଟିଛୁ, ଜିଲ୍ଲାପାଳମାନଙ୍କୁ ଭେଟିଛୁ, ଡାଇରେକ୍ଟରଙ୍କୁ କଟକରେ ଭେଟିଛୁ, କୃଷି ମନ୍ତ୍ରୀଙ୍କୁ 1 ତାରିଖ ଦିନ କୃଷି ଭବନରେ ଭେଟିଛୁ, ସେକ୍ରେଟାରୀଙ୍କୁ ସୋମବାର ଦିନ ଗ୍ରିଭାନ୍ସରେ ସଚିବ ସୁରେଶ କୁମାର ବଶିଷ୍ଠଙ୍କୁ ତାଙ୍କୁ ବି ଭେଟିଛୁ। ସମସ୍ତଙ୍କୁ ଭେଟିବା ପରେ ଆମେ ଯେଉଁ 16 ଦଫା ଦାବି ରଖିଥିଲୁ, କୌଣସି ଗୋଟିଏ ଦାବିକି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି କମ୍ପାନୀମାନେ କର୍ଣ୍ଣପାତ ବି କରିନାହାନ୍ତି, ବରଂ ତାକୁ ଆଲୋଚନାର କୌଣସି ଚିନ୍ତା ବି ନେଇନାହାନ୍ତି। ତେଣୁ ଏ ସମସ୍ତ ଉଦ୍ୟମ ଯେତେବେଳେ ଆମର ଫେଲ୍ ହେଲା, ଆମେ ଅନୁଭବ କଲୁ ପୁରା 30ଟା ଜିଲ୍ଲାର କୁକୁଡ଼ା ଚାଷୀ ସଂଘମାନେ ଏକାଠି ହେଇ ଯେ ଆମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ କୁକୁଡ଼ା ଚାଷୀର ସମସ୍ୟା ବୁଝିବେ।
ବୈଠକରେ ଆମ ସାଙ୍ଗରେ ଥିଲେ, କିନ୍ତୁ ଆଜି ଆମ ଗହଣରେ ଆଉ ନାହାନ୍ତି। ସେ ପହର ଦିନ କରେଣ୍ଟ ସର୍ଟ ସର୍କିଟ ଯୋଗୁଁ ଫାର୍ମରେ ତାଙ୍କର ଲିପାପୋଛା କରୁଥିବା ସମୟରେ ତାଙ୍କର ପ୍ରାଣହାନି ହୋଇଛି। ତେଣୁ ମୁଁ ଚାହିଁବି ସେ
ଦଶହରା ଛୁଟି ପରେ ଆପଣମାନେ ଟିକେ ଶୁଣନ୍ତୁ ଆମେ କଣ କଣ କରିଛେ। ମାତ୍ର ଦଶହରା ଛୁଟି ପରେ ରାଜ୍ୟ ପୋଲଟ୍ରି ନିର୍ଦ୍ଦେଶକ, ଦଶହରା ଛୁଟି ପରେ ରାଜ୍ୟ ପୋଲଟ୍ରି ନିର୍ଦ୍ଦେଶକ
আমার দাবি মানি নিও, আমার ଦାବି ମାନି ନିଅ। ଯଦି ନ